ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "तुझको बेहतर बनाने की कोशिश में तुझको ही वक्त नहीं दे पा रहे हम, माफ करना ये जिंदगी, तुझे ही जी नहीं पा रहे हम।" ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସମୟ ପାଖରେ ଏତେ ସମୟ ନାହିଁ ଯେ ତୁମକୁ ସେ ବାରମ୍ବାର ସମୟ ଦେବ। କାହା ଉପରେ ଏତେ ମୋହ କର ନାହିଁ ଯେ ତାହାର ଖରାପ ଗୁଣ ତୁମ ଆଖିକୁ ଦେଖାଯିବ ନାହିଁ। କାହାକୁ ଏତେ ଘୃଣା କର ନାହିଁ ଯେ ତାହାର ଭଲ ଗୁଣ ତୁମକୁ ଦେଖାଯିବ ନାହିଁ। ମଣିଷ ବର୍ବାଦ ହେବାର ଛଅଟି କାରଣ ଥାଏ। ସେଗୁଡ଼ିକ ହେଉଛି ଡର, ନିଦ, ଆଳସ୍ୟ, ଅଜ୍ଞାନ, କ୍ରୋଧ ଏବଂ କାମନା। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଭଗବାନଙ୍କ ଶ୍ରୀକୃଷ୍ଣ ବଂଶୀ ପରି ମନକୁ ଖାଲି କରିଦିଅ। ବଂଶୀ ପୁରା ଖାଲି ଥାଏ ବୋଲି ସେଥିରୁ ମଧୁର ସଙ୍ଗୀତ ବାହାରିଥାଏ। ଠିକ୍ ସେହିପରି ମନକୁ ଖାଲି କରିଦେଲେ, ମନ ଭିତରେ ଚାହତ ନ ରହିଲେ ଆମର ମନ ସବୁବେଳେ ଖୁସିରେ ରହିବ। ଜୀବନରେ ପାଞ୍ଚଟି ମହାମନ୍ତ୍ର ଥାଏ। ସେଗୁଡ଼ିକ ହେଉଛି, ଦର୍ପଣ କେବେ ତୁମକୁ ମିଛ କହିବ ନାହିଁ, ଜ୍ଞାନ କେବେ ଭୟଭୀତ କରିବ ନାହିଁ, ସତ୍ୟ ତୁମକୁ କେବେ କମଜୋର କରିବ ନାହିଁ, ପ୍ରେମ କେବେ ଈର୍ଷା କରିବ ନାହିଁ, ବିଶ୍ୱାସ କେବେ ତୁମକୁ ଦୁଃଖୀ କରିବ ନାହିଁ। ସାଙ୍ଗ, କୁମ୍ଭାର ଯେତେବେଳେ ମାଠିଆ ତିଆରି କରେ, ବାହାର ମାଟିକୁ ଥାପି ଥାପି ଭିତରୁ ତାକୁ ବହୁତ ନରମ କରିଥାଏ। ଠିକ୍ ସେହିପରି ଭଗବାନ ଆମକୁ ମଧ୍ୟ ଯେତେବେଳେ କଷ୍ଟ ଦେଇଥାନ୍ତି, ସେତେବେଳେ ବୁଝିବାକୁ ହବ ଯେ ଆମ ପାଇଁ ଆଗକୁ ବହୁତ ସୁଖ ଅଛି। ତେଣୁ ଅଧୈର୍ଯ୍ୟ ନ ହୋଇ ଭଗବାନଙ୍କ ଉପରେ ସେତିକି ଭରସା ଆଉ ବିଶ୍ୱାସ ରଖ ଯେ ଭଗବାନ ତୁମ ଜୀବନ ପାଇଁ କେବେ ବି କିଛି ଖରାପ କରିବେ ହିଁ ନାହିଁ। ଯିଏ ସମ୍ମାନରେ କେବେ ଗର୍ବିତ ହୁଏ ନାହିଁ, ଯିଏ ଅପମାନରେ କେବେ କ୍ରୋଧିତ ହୁଏ ନାହିଁ, ଯିଏ କ୍ରୋଧିତ ହେବା ପରେ ବି କେବେ କଠୋର ହୋଇନଥାଏ, ବାସ୍ତବରେ ସେ ହିଁ ପ୍ରକୃତ ମଣିଷ ହୋଇଥାଏ। ଧର୍ମର ପାଞ୍ଚଟି ଆଧାର ହୋଇଥାଏ: ଜ୍ଞାନ, ପ୍ରେମ, ତ୍ୟାଗ, ସମର୍ପଣ ଆଉ ଧୀରଜ। ଇତିହାସ ସାକ୍ଷୀ ଅଛି, ଯିଏ ମନ ଭିତରେ ବିଶ୍ୱାସ ରଖି କାମ କରିଲେ କେହି ଅସଫଳ ହୋଇନାହିଁ। ସେହିପରି ମନ ଭିତରେ ଆଶଙ୍କା ରଖି କାମ କରିଲେ କେବେ ସଫଳ ମଧ୍ୟ ହେବ ନାହିଁ। ମନ ଭିତରେ ଯେବେ ତୁମେ ହାରିଯିବ, ତେବେ ଆଉ ଥରେ ଚେଷ୍ଟା କରି ଦେଖ। ତଥାପି ଯଦି ମନ ନ ବୁଝିବ, ଗୋଟିଏ ଛୋଟିଆ ପିଲାକୁ ଦେଖ। ସେ କିପରି କିଛି କହିପାରେ ନାହିଁ, ତଥାପି ତା କୁନି କୁନି ପାଦରେ ଚାଲେ। ସେ ବାରମ୍ବାର ବାରମ୍ବାର ପଡ଼ିଗଲା ପରେ ବି ସେ ଚେଷ୍ଟା କରିବା ଆଦୌ ଛାଡ଼ି ନଥାଏ। ଶେଷରେ ସେ ଅତି ସହଜରେ ଚାଲିବା ଶିଖି ଯାଇଥାଏ। ଠିକ୍ ସେହିପରି ଜୀବନରେ କେବେ ବି ଚେଷ୍ଟା କରିବା ଛାଡ଼ ନାହିଁ ଏବଂ ଜୀବନରେ କେବେ ବି ମନରୁ ହାରିବା ମଧ୍ୟ ଶିଖ ନାହିଁ। ମଣିଷ କର୍ମ କରିବାର ମନମାନି କରିପାରେ, କିନ୍ତୁ କର୍ମଫଳ ଭୋଗିବାରେ କିଛି କରିପାରିବ ନାହିଁ। କର୍ମକୁ ଡର, ଭଗବାନଙ୍କୁ ନୁହେଁ, କାରଣ ଭଗବାନ କ୍ଷମା କରିଦେଇଥାନ୍ତି, କିନ୍ତୁ କର୍ମ ଆପଣଙ୍କୁ କେବେ ବି କ୍ଷମା କରିବ ନାହିଁ। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୋଇ ପଶ୍ଚାତାପରେ ଶେଷ ହୋଇଥାଏ। ଯଦି ଆମର ଚିନ୍ତାଧାରା ଖରାପ, ନିୟତି ଆମକୁ ଖରାପ ଫଳ ନିଶ୍ଚୟ ଦେଇଥାଏ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଜୀବନରେ କାହିଁକି ଆମକୁ ଖୁସି ମିଳେ ନାହିଁ? ଶ୍ରୀକୃଷ୍ଣ ଗୋଟିଏ ସୁନ୍ଦର ଉତ୍ତର ଦେଇ କହିଲେ, ଜୀବନରେ ଆମେ ସବୁବେଳେ ଆବଶ୍ୟକତା ଠାରୁ ଅଧିକା ଚାହିଁଥାନ୍ତି, ସେଥିପାଇଁ ଆମକୁ ଜୀବନରେ କେବେ ଖୁସି ମିଳେ ନାହିଁ। ଜ୍ଞାନରୁ ଯଦି ଅହଙ୍କାର ବାହାରିଥାଏ, ତେବେ ସେ ଜ୍ଞାନ ବିଷ ପରି ହୋଇଥାଏ। ଯଦି ଜ୍ଞାନରୁ ନମ୍ରତା ବାହାରିଥାଏ, ତେବେ ସେ ଜ୍ଞାନ ଅମୃତ ଠାରୁ ବଡ଼ ହୋଇଥାଏ। ଇତିହାସ କୁହେ ଯେ କାଲି ସୁଖ ଥିଲା, ବିଜ୍ଞାନ କୁହେ କାଲି ସୁଖ ହେବ, କିନ୍ତୁ ଧର୍ମ କୁହେ ଯେ ଯଦି ମନ ସଚ୍ଚା ହୁଏ, ଦିଲ ଆଚ୍ଛା ହୁଏ, ତେବେ ସବୁଦିନ ତୁମେ ସୁଖରେ ରହିବ। ଜୀବନରେ କେବେ କାହା ସହିତ ଛଳନା କର ନାହିଁ, କାରଣ ଛଳନା କଲେ ଆଜି ନୁହେଁ ତ କାଲି ତୁମକୁ ନିଶ୍ଚୟ ଛଳନା ହିଁ ମିଳିବ। ତେଣୁ ଜୀବନରେ କାହା ସହିତ ଛଳନା ବା ଧୋକା କରିବା ପୂର୍ବରୁ ଏଇ କଥାଟିକୁ ସବୁବେଳେ ମନେ ରଖିଥାଅ। ହୃଦୟରୁ ଗଢ଼ି ଉଠିଥିବା ସମ୍ପର୍କ ଦୂରତା କେବେ ଭାଙ୍ଗିପାରେ ନାହିଁ। ତେଣୁ ନିଜ ସମ୍ପର୍କ ଉପରେ କେବେ ସନ୍ଦେହ କର ନାହିଁ। ଅର୍ଥ ଆଉ ସ୍ୱାର୍ଥ ମଣିଷକୁ ସବୁବେଳେ ଅମଣିଷ କରେଇ ଦେଇଥାଏ। ତେଣୁ ଏମାନଙ୍କ ପାଖରୁ ଟିକେ ଦୂରତା ରଖିବାର ଆବଶ୍ୟକତା ଅଛି।
ଆପଣ ଯେତେ ଦାମିକା ଗାଡ଼ିରେ ଯାତ୍ରା କରନ୍ତୁ ନା କାହିଁକି, ଜୀବନରେ ଶେଷ ଯାତ୍ରା 6 ଖଣ୍ଡ ବାଉଁଶରେ ହିଁ ହେବ। ତେଣୁ ସମସ୍ତଙ୍କ ଅସୁବିଧା ସମୟରେ ନିଶ୍ଚିତ ଛିଡ଼ା ହୁଅନ୍ତୁ, କାରଣ ଅସୁବିଧା ସିନା କିଛି ସମୟ ପରେ ଚାଲିଯିବ, କିନ୍ତୁ ସେ ଲୋକଟି ଜୀବନ ସାରା ଆପଣଙ୍କୁ ସବୁବେଳେ ମନେ ରଖିବ। ଜୀବନର ଗୋଟିଏ ନିୟମ ରଖ, ସିଧା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବ ସେ ଭଲରେ ବୁଝିଯିବ, ଆଉ ଯିଏ ନାମକୁ ମାତ୍ର ହୋଇଥିବ ସେ ଆପେ ଆପେ ଦୂରେଇ ଯିବ। ସୁଖର ଅନ୍ୟ ନାମ ଜୀବନ ନୁହେଁ। କଷ୍ଟକୁ ଜୟ କରିବାର ବଞ୍ଚିବାର ମାନେ ହିଁ ଜୀବନ ବୋଲି କୁହାଯାଏ। ସୁନ୍ଦରତା ଥାଉ କି ନଥାଉ, ସରଳତା ରହିବା ଉଚିତ। ସମ୍ପର୍କ ଥାଉ କି ନଥାଉ, ଭଲ ପାଇବା ଉଚିତ। ଦେଖା ହଉ କି ନ ହଉ, ତୁମ ସମ୍ପର୍କ ସହ, ତୁମ ପ୍ରେମ ସହ ତୁମେ କଥା ହେବା ଉଚିତ। ଏହା ହିଁ ସମ୍ପର୍କ, ଏହା ହିଁ ବାସ୍ତବରେ ଜୀବନ। ନିଜର ଯତ୍ନ ନିଅ, ଅନ୍ୟମାନଙ୍କର ଯତ୍ନ ନିଅ। ହସି ହସାଇ ଜୀବନକୁ ଉପଭୋଗ କରିଚାଲିଥାଅ। କିଏ କହିପାରିବ ଆସନ୍ତାକାଲି କ'ଣ ହେବ? ଆଶା କରେ ମୋର ଏଇ କଥା ଆପଣଙ୍କୁ ଜୀବନର ବାସ୍ତବ ସଂଜ୍ଞା କ'ଣ ନିଶ୍ଚୟ ବୁଝାଇଥିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଜୀବନର ସଂଜ୍ଞା କ'ଣ ଜଣାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।